ଇଏ ଆମର ହଜାର ହଜାର ବର୍ଷର ପ୍ରଥା। ଇଏ ଅଶୋକାଷ୍ଟମୀରେ ମା ଶକ୍ତିଙ୍କୁ ପୂଜା କରାଯାଏ, ଶକ୍ତି ପାଇଁ, ଧୈର୍ଯ୍ୟ ପାଇଁ। ଯେତେବେଳେ ଦୁଇଟା ଏଇଭଳି ପ୍ରମୁଖ ଗୁଣ ଜଣଙ୍କ ପାଖେ ଥାଏ, ସେ ଯେମିତି ବି ହେଲେ ଦୁର୍ବୁଦ୍ଧି ଦୁଷ୍ଟ ବ୍ୟକ୍ତି ତାଙ୍କକୁ ପରାଜୟ କରିବାରେ ବହୁତ ସହଯୋଗ ହୁଏ। ତ ମୁଁ ଆଶା କରୁଛି ସମସ୍ତେ ଭକ୍ତ ଯେଉଁମାନେ ଏଠି ଲକ୍ଷ ଲକ୍ଷ ଆସିଛନ୍ତି, ରୁକୁଣା ରଥ ଯେଉଁଟାକି ବିଶ୍ୱ ପ୍ରସିଦ୍ଧ, ସମସ୍ତଙ୍କ ଧୈର୍ଯ୍ୟ, ସମସ୍ତଙ୍କ ଶକ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ, ତାଙ୍କ ମନରେ ଯାହା ମନସ୍କାମନା ଅଛି ପୂରଣ ହେବ ତାଙ୍କ ପରିବାର ସହ। ଏଭଳିଆ ପବିତ୍ର ସମୟରେ, ଏଭଳିଆ ପବିତ୍ର ଜାଗାରେ, ପବିତ୍ର ବାତାବରଣରେ ସମସ୍ତେ ଆସିବା କଥା। ଇଏ ଆମର ସଂସ୍କୃତି, ଇଏ ଆମର ଗୌରବ। ଇଏ ଯେଉଁ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ଆମ ରାଜା ସିଏ, ତାଙ୍କର ଯାହା ବି ଅସୁବିଧା ସୁବିଧାରେ ଆମେ ସମସ୍ତେ ସଦାବେଳେ ଏକଜୁଟ ହେଇ ତାଙ୍କର ସମାଧାନ କରିବା କଥା। ଯେଉଁ ଯେଉଁ ବ୍ୟକ୍ତିମାନେ ତାଙ୍କ ବୁଦ୍ଧି ଟିକେ ଭ୍ରଷ୍ଟ ହେଇଛି କି ଚେଷ୍ଟା କରିଛନ୍ତି କି ଶ୍ରୀ ଲିଙ୍ଗରାଜଙ୍କର ପ୍ରଥା କି ଲିଙ୍ଗରାଜଙ୍କର ସଂସ୍କୃତି ଉପରେ ଟିକେ କି ଆଙ୍ଗୁଠି ଉଠୁ, ଯେଉଁମାନେ କରିଛନ୍ତି, ଚେଷ୍ଟା ବି କରିଛନ୍ତି ତାଙ୍କୁ ବଦନାମ କରିବାକୁ କି ଚେଷ୍ଟା କରିଛନ୍ତି କି ତାଙ୍କର ଶୃଙ୍ଖଳିତ ଭାବରେ କାମ ନ ହଉ, ତାଙ୍କର ବୁଦ୍ଧି ବି ଟିକେ ସଦ୍ବୁଦ୍ଧି ମିଳୁ ତାଙ୍କୁ। ମୁଁ ତାଙ୍କ ପାଇଁ ବି ପ୍ରାର୍ଥନା କରିବି ଯେ ତାଙ୍କ ଜୀବନରେ ବି ଶାନ୍ତି ଆସୁ ଆଉ ତାଙ୍କର ବି ଭଲ ହଉ। ଆଉ ସମସ୍ତେ ସାରା ଓଡ଼ିଶାବାସୀ, ପୁରା ଆମର ଭାରତରେ ଯେତେ ଜଣ ଅଛନ୍ତି, ମୁଁ ଶ୍ରୀ ଲିଙ୍ଗରାଜଙ୍କ ମାଧ୍ୟମରେ, ମା ଶକ୍ତିଙ୍କ ମାଧ୍ୟମରେ ପ୍ରାର୍ଥନା କରିବି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଏକ ହେଇକି ରୁହନ୍ତୁ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ଧନ୍ୟବାଦ।